ଭାଲୁ ଆକ୍ରମଣରେ ଯୁବକ ଗୁରୁତର। ଓଡ଼ିଶା ସୀମାନ୍ତ ଜାମଦା ବ୍ଲକ ଅନ୍ତର୍ଗତ ଜଟାପାଣି ଗ୍ରାମର ଯୁବକ ପ୍ରଭାସ ବରାଳ ବଡ଼ି ଭୋରରୁ ଶୌଚ ପାଇଁ ଜଙ୍ଗଲକୁ ଯାଇଥିଲେ। ତେବେ ହଠାତ୍ ଗୋଟେ ଜଙ୍ଗଲୀ ଭାଲୁ ହାବୁଡ଼ରେ ପଡ଼ିଥିଲେ ଏବଂ ଭାଲୁ ତାଙ୍କୁ ଆକ୍ରମଣ କରିଥିଲା। ସାହସୀ ପ୍ରଭାସ ଭୟଭୀତ ନ ହୋଇ ଭାଲୁ ସହ ଲଢ଼େଇ କରିଥିଲେ। ଅନେକ ସମୟ ଲଢ଼େଇ କରିବା ଭିତରେ ଭାଲୁ ତାଙ୍କୁ ଆକ୍ରମଣ କରି ତାଙ୍କ ହାତ, ଛାତି ରାମ୍ପୁଡ଼ି ପକାଇଥିଲା। ତେବେ ତାଙ୍କ ପାଟି ଶୁଣି ଗାଁ ଲୋକେ ଆସିଯାଇଥିଲେ ଏବଂ ତାଙ୍କ ଭାଇ ମଧ୍ୟ ଆସିଥିଲେ। ଅନେକ ଲୋକଙ୍କୁ ଦେଖି ଭାଲୁ ତାଙ୍କୁ ଛାଡ଼ି ଜଙ୍ଗଲ ମଧ୍ୟକୁ ପଳାଇଥିଲା। ତାଙ୍କୁ ପରିବାର ଲୋକେ ଗୁରୁତର ଅବସ୍ଥାରେ ରାୟପୁର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଖବର ପାଇ ବନ ବିଭାଗ କର୍ମଚାରୀ ପହଞ୍ଚି ପ୍ରଭାସର ଭଲମନ୍ଦ ବୁଝିବା ସହ ବନ ବିଭାଗ ତରଫରୁ ସମସ୍ତ ଚିକିତ୍ସା ଖର୍ଚ୍ଚ ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ।